ହାଏ ଫ୍ରେଣ୍ଡସ୍, ମୁଁ ପୁଣି ସୁମନ ମୋର ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିଯାଇଛି। ଆଜି ସଣ୍ଡେ, ଆସନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ମୁଁ ପ୍ରସ୍ତୁତ କରୁଛି ଖାଇବା ପାଇଁ। ଆଗକୁ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପୋହଳା ମାଛକୁ ଚିଙ୍ଗୁଡ଼ି କେମିତି କ'ଣ ପ୍ରିପାରେସନ୍ ହେଉଛି, କ'ଣ ହେଉଛି, ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ଆମର ମାଛ ବଛା ଚାଲିଛି। କିଛି ମାଛ ବଜାରରୁ ବଛା ହେଇ ଆସିଥିଲା, ଆଉ କିଛି ମାଛ ବାକି ଥିଲା, ଯେଉଁଟାକି ଘରେ ବଛା ହେଉଛି। ଦେଖନ୍ତୁ ମୁଁ କେମିତି ବାଛୁ। ମୁଁ ଆଜି ଘରକୁ ଆସିଛି। ମୋ ଭଉଣୀ ମାଛ ଗୁଡ଼ିକୁ, ଚିଙ୍ଗୁଡ଼ି ଗୁଡ଼ିକୁ ସବୁ ବାଛୁଛି। ଦେଖନ୍ତୁ, ଆଜି ପଖାଳ ମାଡ଼ ହେବାର ଅଛି। କାହାକୁ ସବୁ ପଖାଳ ସବୁ ପସନ୍ଦ, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଆଉ ଆସନ୍ତୁ ମୋ ସାଙ୍ଗରେ ମିଶିକି ପଖାଳ ଖାଇବି। ଦେଖନ୍ତୁ, ପୋହଳା ମାଛର କେମିତି କାତି ଛଡ଼ା ହେଉଛି। ପୋହଳା ମାଛ କାହାର କାହାର ସବୁ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆପଣମାନଙ୍କର ଲଭେବଲ୍ କମେଣ୍ଟ ମୋ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସବୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମାଛ ଗୁଡ଼ିକର ସବୁ କାତି ଛଡ଼େଇ ଦେବେ। ଆମେ ଓଡ଼ିଆ, ଆମ ପରମ୍ପରା ଭାରି ବଢ଼ିଆ। ଓଡ଼ିଆମାନଙ୍କର ସବୁଠୁ ଫେଭରେଟ୍ ଖାଦ୍ୟ ହେଉଛି ପଖାଳ, ମାଛ ଭଜା, ପିଆଜ, ଲେମ୍ବୁ, ଲଙ୍କା, ଲୁଣ, ଯେଉଁଟାକି ଆମର ସବୁଠୁ ଫେଭରେଟ୍ ଖାଇବା। କାହାକୁ କାହାକୁ ସବୁ ପଖାଳ କେତେ ଭଲ ଲାଗେ, ମୋତେ କମେଣ୍ଟ କରିକି କୁହନ୍ତୁ। ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଗରୁ ଡିମାଣ୍ଡ କରିଦେଇଛି, ମୁଁ ପଖାଳ ସହିତ ପୋହଳା ମାଛ ଆଉ ଚିଙ୍ଗୁଡ଼ି ଛେଚା ଖାଇବି ବୋଲି। ଦେଖନ୍ତୁ ସାଙ୍ଗମାନେ, ମୋ ଭଉଣୀ କେମିତି କଇଁଚିରେ ମାଛ ଗୁଡ଼ିକୁ ସବୁ କାଟି ଦେଉଛି। ପନିକିରେ କାଟିବାକୁ ପଡ଼ିବ ବୋଲି କଇଁଚିରେ କାଟି ଦେଉଛି। ଦେଖନ୍ତୁ, ଆପଣ ବି କାଟି ପାରିବେ ଆଉ ବହୁତ ସହଜ ୱେରେ ହେଇଯିବ। ଦେଖନ୍ତୁ।
ସହଜ କ'ଣ, କଷ୍ଟ କ'ଣ, ତ ଅଭ୍ୟାସର କଥା ଆଉ। ସେମାନେ ବି ତାଙ୍କ ଘରେ ଏମିତି କରୁଥିବେ। ମସଲା ଦେଇ ଗୋଟା ଭାଜିଦବା ଆଉ ଚିଙ୍ଗୁଡ଼ି ତରକାରୀ କରିଦବା, ନୁହେଁ କି?
ହୁଁ। ଆଜି ପୋହଳା
ସବୁବେଳେ ତରକାରୀ ଖାଇ ଖାଇ ଆଉ ପାଟିକି ଭଲ ଲାଗୁନି। କିଛି ନୂଆ ଇନୋଭେଟିଭ ୱେରେ କରିବା।
ଦେଖନ୍ତୁ ସାଙ୍ଗମାନେ, ମୋ ଭଉଣୀ କ'ଣ କହୁଛି।
ଏ ପୁରା ସଦ୍ୟ ଜିଅନ୍ତା ମାଛ ମୁଁ ଆଣିଥିଲି, ଏ ନଈ ପୋହଳା। ମାଛ ମାନେ ତେଲ କଡ଼େଇରେ ଏଥର ଜମ୍ପ ମାରିବାକୁ ପୁରା ରେଡି।
ଦେଖନ୍ତୁ, ମାଛ ଧୁଆ ହୋଇସାରିବା ପରେ ସେଥିରେ ହଳଦୀ ଲୁଣ ଗୋଳା ହେଉଛି। ଏପଟେ କଡ଼େଇ ବସିଯାଇଛି। ଏବେ ମାଛ ଗୁଡ଼ିକୁ ଭଜା ହେବ। ଦେଖନ୍ତୁ କେମିତି ଭଜା ହେଉଛି।
ଆଗ।
ମାଛ ଭାଜିଦବା, ତାପରେ ଚିଙ୍ଗୁଡ଼ି ଭାଜିବା। ଆମର ଦୁଇଟା ଆଗରେ ତ ଲୁଣ ହଳଦୀ ଗୋଳା ହେଇଗଲା, ଆଉ କ'ଣ ନାଇଁ କି? ଆଗ ଚାଲେ ମାଛ ଭାଜିଦବା। ମାଛ ଭାଜି ପଖାଳ ଖାଇଦବା, ତାପରେ ତ ଚିଙ୍ଗୁଡ଼ି ଝୋଳ ହବ ଆଉ।
ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଉଛି ମାଛ ଭଜା ହେବା ପାଇଁ।
କଡ଼େଇ ତ ଗରମ ହେଇଯାଇଛି, ଖାଲି ପଡ଼ିବ ଆଉ।
ଦେଖନ୍ତୁ, ତେଲ ଗରମ ହୋଇସାରିଲାଣି, ମାଛ ପଡ଼ିଲା। ମାଛଠୁ ଟିକେ ଦୂରେଇକି ରହିବେ, ନହେଲେ
ତୁ ତ ଶିଖେଇବୁ ଆଉ ତାଙ୍କୁ କ'ଣ ଆସେ କି?
ମାଛଠୁ ଟିକେ ଦୂରେଇକି ରହିବେ, ନହେଲେ ମୁହଁରେ ପଡ଼ିବ ତେଲ ଛିଟିକା। ଦେଖନ୍ତୁ, ଆମର ମାଛ ଭଜା ହେଉଛି, କ୍ଲୋଜ୍ ଲୁକ୍ ଦେଉଛି। ଆଜି କାହା କାହା ଘରେ କ'ଣ ହେଇଛି, ମାଛ ହେଇଛି, ମଟନ୍ ହେଇଛି ନା ଚିକେନ୍ ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ ନିଶ୍ଚିନ୍ତ। ଆଉ ଆପଣମାନେ କେଉଁଠୁ କେଉଁଠୁ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ।
ମୁଁ ତ କଟକରୁ।
ମୁଁ ତ କଟକ।
ଆମ ଘର ତ କଟକ।
ମୁଁ ତ କଟକରୁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି। ଆପଣମାନେ କେଉଁଠୁ କେଉଁଠୁ ସବୁ ଦେଖୁଛନ୍ତି, ମୋତେ ଜଣାନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ନୂଆ ନୂଆ ରେସିପି ଭିଡ଼ିଓ ସବୁ ଆଣିକି ଆସିବି। ଦେଖନ୍ତୁ, ମାଛ ଭଜା ହେଉଛି। ମାଛକୁ ଭଲ କଡ଼କଡ଼ କରିକି ଭାଜିବେ, ପଖାଳରେ ମଜା ଆସିଯିବ। ଦେଖନ୍ତୁ, ମାଛର ଗୋଟେ ପଟ ଭଜା ହେଇଗଲାଣି, ଆମେ ଆର ପଟକୁ ଓଲଟେଇ ଦେଲୁ।
ମାଛ ପୁରା ସବ୍ୟ, ପୁରା ଫ୍ରେଶ୍ ମାଛ ଦେଇଛି ଆଜି।
ଏଇଟା ସାଙ୍ଗମାନେ ନଈ ପୋହଳା। ନଈ ପୋହଳା ଖାଇବାକୁ ବି ଭଲ, ଦେହ ପାଇଁ ବି ଭଲ। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଆଉ କିଛି ମାଛ ପଛରେ ପକେଇଦେଲି। ମୁଁ ମାଛକୁ ତ ଭାଜୁନି, ଭଲସେ ଛାଣି ଦେଉଛି। ଏଥିପାଇଁ ଛାଣି ଦେଉଛି ଯେ ସେଥିରେ କିଛି ପିତା ଅଂଶ ରହିବନି ଆଉ ଆମକୁ ପିତା ଲାଗିବନି ଖାଇଲା ବେଳକୁ। ଦେଖନ୍ତୁ, ଆମର ମାଛ ଭଜା ହେଇଗଲା। କେତେ ଭଲରେ ଭଜା ହେଇଛି ଦେଖନ୍ତୁ। ତାପରେ ମୁଁ ଏଠି କଡ଼େଇ ବସେଇଲି। ଆମର ଏବେ ଚିଙ୍ଗୁଡ଼ି ଭଜା ହବ। କଡ଼େଇ ବସିଗଲା, ସେଥିରେ ତେଲ ଗରମ ହେଲା।
ତେଲ ଗରମ ହେଉଛି, ସେଟାକୁ ଟିକେ ଧୋଇଦେଲୁ। ସେଇ କଡ଼େଇରେ ଭଜା ହେଉଛି ତ ସେଟା ଟିକେ ଧୋଇଦେଲୁ, କାରଣ ଯଦି ବି ଯେଉଁ ଟିକେ ଚୁନା ମାଛ ବି ଭଜା ହେଇଛି, ଯଦି ପିତା ଅଂଶ ବି ରହିଥିବ ତାହେଲେ ବି ଆଉ ପିତା ଭଳିଆ ଲାଗିବନି। ସେ କଡ଼େଇକୁ ଟିକେ ଧୋଇଦେବେ, ଧୋଇଲା ପରେ ଚିଙ୍ଗୁଡ଼ି ଭଜା ହେବ।
କଡ଼େଇରେ ତେଲ ଗରମ ହୋଇସାରିବା ପରେ ସେଥିରେ ଚିଙ୍ଗୁଡ଼ି ପଡ଼ିଲା।
ଚିଙ୍ଗୁଡ଼ି ସବୁ ପକେଇଦେବା।
ହଁ, ସବୁ ପକେଇଦେ ଏକା ସାଙ୍ଗରେ। ଦେଖନ୍ତୁ, ଚିଙ୍ଗୁଡ଼ି ଛେଚାର ଯେଉଁ ମଜା, ଆପଣମାନେ ଯିଏ ଖାଇଥିବ ସେ ବୁଝିଥିବ ଚିଙ୍ଗୁଡ଼ି ଛେଚାର କେତେ ମଜା ପଖାଳ ସାଙ୍ଗରେ। ଆପଣମାନଙ୍କୁ କାହାକୁ ଚିଙ୍ଗୁଡ଼ି ଛେଚା ପଖାଳ ସାଙ୍ଗରେ ଭଲ ଲାଗେ, ମୋତେ ନିଶ୍ଚିନ୍ତ ଜଣେଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିକି ରହିଥିବି। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଧୀରେ ଧୀରେ ଭଜା ଚାଲିଛି।
ଆଗ ଚିଙ୍ଗୁଡ଼ି ଛେଚା ଟିକେ କରି ଚୁନା ମାଛ ଲଗେଇ ପଖାଳ ଖାଇଦେବୁ, ତାପରେ ତରକାରୀ କରିବା ଆଉ।
ତାପରେ ତରକାରୀ କରିବ। ଏବେ ଚିଙ୍ଗୁଡ଼ି ଭଜା ଚାଲିଛି। ଚିଙ୍ଗୁଡ଼ି ଛେଚାର କି ମଜା, ଆହା!
ଆହା ନା ଓହୁ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଦେଖନ୍ତୁ, ଚିଙ୍ଗୁଡ଼ି ଅଲମୋଷ୍ଟ ଭାଜି ହେଇଗଲାଣି।
ଆଉ କିଛି ସମୟ, ଆଉ 2-3 ମିନିଟ୍ ପରେ କାଢ଼ିଦେବା ଆଉ।
ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
Wow, so beautiful. Looks amazing.
ଦେଖନ୍ତୁ ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ଭଜା ହୋଇଗଲା। ଏବେ ଆମେ ପଖାଳ ଖାଇବା ପାଇଁ ପ୍ରସ୍ତୁତ କରିବା।
କାଢ଼ିଦବା।
ଆସନ୍ତୁ ଦେଖିବା କେମିତି ପଖାଳ ଖାଇବା ପାଇଁ ମୁଁ ନେକ୍ସଟ ଷ୍ଟେପ୍ କରୁଛି। ପଖାଳ ଆମକୁ ଡାକିଲାଣି, ଆସ ଆଉ ମୋତେ ଖାଅ। ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରସ୍ତୁତ ହୋଇଗଲା ପଖାଳ କଂସା ସାଙ୍ଗକୁ ମାଛ ଭଜା, ମାଛ ବିହନ ଭଜା, ଚିଙ୍ଗୁଡ଼ି ଛେଚା ଆଉ ପିଆଜ, କଞ୍ଚା ଲଙ୍କା, ରସୁଣ। ଦେଖନ୍ତୁ, ଏଠି ସବୁ ଓଡ଼ିଆଙ୍କ ଫେଭରେଟ୍ ପାଗ, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ, ପିଆଜ, ତା ସାଙ୍ଗକୁ ଲୁଣ ପାଗ।
ଆମ୍ବୁଲ ଟିକେ ଭାତରେ ବି ଟିକେ ଦଳ, ଭଲ ଲାଗିବ।
ଆମର ଦଳାଦଳି ହେଇଗଲା। ହାଏ ଫ୍ରେଣ୍ଡସ୍, ଆମେ ଏବେ ବସିଗଲୁ ଖାଇବାକୁ। ଆପଣଙ୍କୁ ଯଦି ମୋ ପଖାଳ କଂସା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।